ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥାନ୍ତୁ, ମୁଁ ଆଶା କରୁଛି ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କାହିଁକିନା ସାଙ୍ଗମାନେ, ମୁଁ ଲେଟ୍ ହେଇଗଲା ଆଜି ଭିଡ଼ିଓ ବନେଇବା। ମୁଁ ସକାଳୁ ଟିକେ ବନେଇ ପାରିଲିନି, ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ହେଲେ ବି କାମ ସରିନି, ହେଲେ ବି କାମ ସରିନି। ମୁଁ ସକାଳୁ ଉଠିକି ତାପରେ ସବୁ ଯାହା ଯେମିତି ଥିଲା ଟିକେ କରୁଥିଲି କାମ କରିକି, ତାପରେ ସ୍କୁଲ ଯାଇଥିଲି। ମୋ ପୁଅର ଗୋଟେ ତାର କ୍ୟାପ୍ ଆଣିକି, ମଙ୍କି କ୍ୟାପ୍, କେତେ ଥର ଗଲିନି ଫେରିକି ଆସୁଛି, ଠିକ୍ ନାହିଁ। ଯେ ସେ ତ ଯିଏ ଦିଅନ୍ତି ସେ ଛୁଟିରେ ଅଛନ୍ତି। ତାପରେ ସିଧା ଗଲି ଦାନଗଦି, ଆମ ଘରକୁ ଗଲି। ସେଠି ଯାଇକି ଟିକେ କାମ ସାରିକି ଆସିକି ଘର ଧୁଆ ଧୋଇ କରି ତାର ପୂଜା କରି ଏବେ ଖାଲି ଅରୁଆ ଭାତ ଦୁଇଟା ବୁଲେଇ ଦେଇଛି, ଡାଲମା ସିଟି ମାରିଦେଇଛି, ସେତିକି ଆଉ ହେଇନି। ତାପରେ ଆମର ଆଳୁ ନାହିଁ ନା କ'ଣ, ଆଳୁ ନାହିଁ, ମୋ ପୁଅ ଖାଇବ ନାହିଁ। ସେଥିପାଇଁ ମୁଁ କହିଲି ମୁଁ ଜଲ୍ଦି ଯାଏ ଟିକେ ଆଳୁ ନେଇକି ଆସିବି, ତାପରେ ପୁଅକୁ ଏକାଥରେ ନେଇକି ଆସିବି। ଟିକେ ଟେଲର ଯିବି, ଏଇ ବ୍ଲାଉଜ୍ ସିଲେଇବାର ଅଛି, ଯିବି ଦେଇ ଦେଇକି ସେଠୁ ଆସିବି। ହଉ ଚାଲନ୍ତୁ ସାଙ୍ଗମାନେ ଯିବା। ହେଲେ ବି ସାଙ୍ଗମାନେ ହେଇଗଲାନି କେତେ, 1:20 ହେଇଗଲାନି। ମୁଁ ଯାଏ, ପୁଅର ତ 1:40ରେ ଛୁଟି ହେଉଛି। ମୁଁ ଯାଏ ସାଙ୍ଗମାନେ ଜଲ୍ଦି ଜଲ୍ଦି। ତାଲା ପଡ଼ିଗଲା, ଚାଲନ୍ତୁ ଯିବା। ଥଣ୍ଡା ବି ଲାଗୁଛି। ଆଜି କ'ଣ ଏମିତି ପାଗ କରିଛି, କିନ୍ତୁ ବର୍ଷା ହେବ ସେମିତି, କୁଆଡ଼େ ଲଘୁଚାପ ହେଉଛି ବୋଧେ, ସେଥିପାଇଁ। ହଁ, ଚାଲନ୍ତୁ ଯିବା। ମାନେ ମୁଁ ଦୌଡ଼ିକି ପଳାଉଥିଲି, କିନ୍ତୁ ଗାଡ଼ି ଚାବି ଆଣିନି। ଗାଡ଼ି ଯେଉଁଟାରେ ଚଲା ହେବ ଗାଡ଼ି, ତା ଚାବି ଆଣିନି, ମୁଁ ଦୌଡ଼ିକି ପଳାଉଛି। ହଉ ଚାଲ, ଏବେ ପହଞ୍ଚିଲେ ଟେଲର ଦୋକାନରେ। ଦେଖିବା ତାଙ୍କର କ'ଣ କରୁଛନ୍ତି। ଗେଟ୍ ଫେଟ୍ କ'ଣ ଦେଇ ଦେଇଛନ୍ତି ତ ଯେ କୁହନ୍ତୁ ନା। ଅଧା ରୋଷେଇ କରିଥିଲି, ମୁଁ ପୁଅ ଗାଧେଇ ଦେଲି। ଗାଧେଇ ଦେଇକି ଚାଲନ୍ତୁ ଦେଖିବେ କ'ଣ ରୋଷେଇ କରିଛି ଆଜି, କ'ଣ କ'ଣ କେମିତି ଲାଗୁଛି। ମୁଁ ଛାନିଆରେ ବି ରୋଷେଇ କରିଛି, ଦେଖିବା କ'ଣ ଲାଗୁଛି, ମୁଁ କହିପାରିବିନି। ଏ ତ ଭାତ ହେଇଯାଇଛି। ଇଏ ହେଉଛି ଶିମ ଆଳୁ ଭଜା, ଗୋଟେ ନୂଆ ଭଜାଟା ଭାଜିଛି, ଶିମ ଆଳୁ ଭଜା। ଇଏ ଡାଲମା, ଇଏ ହେଉଛି ଟମାଟର ବାଇଗଣ ଦଳା ହେବ କରାହେଇଛି। ମୋ ପୁଅ ତାର ଆଣିଛି ଭାତ ସହିତ ଖାଇବ ବୋଲି, କୁଡ଼କୁଡ଼ ଲାଗିବ ବୋଲି ସେ ଖାଇବ ବୋଲି ଆଣିଛି। ହଉ ଚାଲନ୍ତୁ ସାଙ୍ଗ, ବାଢ଼ିକି ଖାଇଦେବା ଟିକେ, ଖାଇଦେଇକି ତାପରେ ଅଲଗା କାମ ଅଛି। ରେଡ଼ି ହେଇଗଲୁ ଯିବୁ ବୋଲି ଦାନଗଦି ଯାଉଛୁ, କାମ ଅଛି ଟିକେ, କାମ ସାରିଦେବି, ଆସିଲା ବେଳକୁ ରାତି ହେଇଯିବ। ସେଥିପାଇଁ ମୋ ପୁଅକୁ କହିଲି ତୋର ବହିପତ୍ର ଧର, ଯିବା। ଆଉ ତାପରେ ମୁଁ ଯାଇଥାନ୍ତି ଯାହା ତେଲିବାଳି, ଯାଉ ନନା ପଠେଇଦେଲେ ଲିଷ୍ଟ ଗୁଡ଼ାକ। ଚାଲନ୍ତୁ ଯିବା ଏବେ ଦାନଗଦି। ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ପାଗ କରୁଛି, କେତେ ନରମ ପାଗ କରୁଛି। କୁଆଡ଼େ ବର୍ଷା ହେଉଛି କି କ'ଣ, କେମିତି ପାଗ ହେଇଛି। ହଉ ଚାଲନ୍ତୁ ଯିବା। ଅଛି କେତେଟା? 320ଟା ଅଛି ବାପା, ହେଲା 320ଟା। ନା ନା, ହିସାବ କଲେ ବା 320ଟା ହେଉଛି। ହଁ ବା, ହିସାବ କଲେ ଯେ 320 ହେଇଯାଉଛି। ସାଙ୍ଗମାନେ, ଯାଇଥିଲି ମୁଁ କାମରେ ଯେ ଆଉ ମୋର ଭିଡ଼ିଓ ମନେ ନାହିଁ, ମୁଁ ଆଉ କରିପାରିଲିନି। ତାପରେ ଯାଇଥିଲି ଟିକେ ବୁଲିକି କହିବାକୁ ତ ପୂଜା ପାଇଁ ସମସ୍ତ ଘର କହିକି ଆସିଲି। ମୁଁ ସେଥିପାଇଁ ଆଉ ଭିଡ଼ିଓ କଲିନି, କାହିଁକିନା କିଏ ଭଲ ପାଇବ ଭିଡ଼ିଓରେ ଆସିବ, କିଏ ଭଲ ପାଇବନି, ମୁଁ ସେଥିପାଇଁ ଆଉ କଲି ନାହିଁ ଭିଡ଼ିଓ। ଏଇ କେତେ 9ଟା 9:30 ହେଇଗଲା, ଏବେ ଆସିକି ଘରେ ପହଞ୍ଚିଲୁ। ମୋ ପୁଅର ତା ବାବାର ସାଙ୍ଗ ହେଇକି ଖାଇଦେଲେ, ମୁଁ ଆଉ ଖାଇନି। ତାପରେ ଆଜି ସୋମବାର, ଇଚ୍ଛା ହେଉନି ବି, ଦେଖିବା। ଚାଲ, ଏବେ ବହୁତ ବି ରାତି ହେଇଗଲାନି। ପିଇଲା କ୍ଷୀର ପିଇଲା, ପିଇଦେଲୁ? କେମିତି ପିଇଦେଲୁ? ହଁ ଯା ଜଲ୍ଦି ଶୋଇପଡ଼। ସ୍କୁଲ ମୋ ପୁଅର କାଲି ସକାଳେ ସ୍କୁଲ ଅଛି, ସେପରି ସ୍କୁଲ ଯିବ।
ଭଗବାନ ରାଧେଶ୍ୟାମ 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 ରାଧେ ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ କରିଥାନ୍ତି, ତାହେଲେ ଶାନ୍ତି ରହେ।
କ'ଣ ମନ୍ତ୍ର ଜପୁଛ ନା କ'ଣ? ଦେଖନ୍ତୁ ସାର୍ ଅନ୍ଧାରରେ ଠିଆ ହେଇକି ମନ୍ତ୍ର ଜପୁଛ। କ'ଣଟା? ମଶା ଧୂପ? ହଉ, ମୁଁ ମଶା ଧୂପ ଲଗେଇଦେବି। ଏତେ କାମ ଥିଲା ଯେ ଆଜି ମୁଁ ବି ଟିକେ ଆପଣମାନଙ୍କ ସହିତ କଥା ବି ହେଇପାରିଲିନି। ଆଉ କ'ଣ କରିବି, ବ୍ୟସ୍ତ ଭିତରେ ରହିଗଲି। ହଉ ସାଙ୍ଗମାନେ, ମୁଁ ଦେଖେ କ'ଣ ଖାଇଲେ କ'ଣ ନାହିଁ, ମୁଁ ଟିକେ ଦେଖିଦିଏ, ଦେଖେ ଯଦି ଇଚ୍ଛା ହେବ ଖାଇବି, ନହେଲେ ନାହିଁ। ତାପରେ ଥଣ୍ଡା ତ ବାହାରେ ପ୍ରବଳ ଥଣ୍ଡା ସାଙ୍ଗମାନେ, କ'ଣ କରିବା? ଥଣ୍ଡାରେ ବି ତ ଦେଖନ୍ତୁ ସ୍କିନ୍ ଗୁଡ଼ା କ'ଣ ହେଇଯାଉଛି, ଭଲ ବି ଲାଗୁନି। ହଉ ସାଙ୍ଗମାନେ, ଆଉ କ'ଣ କରିବା? ଏଟା ପୂଜା ଜିନିଷ ସବୁ ଆସିଛି, ଆଉ ଅଲଗା ଜିନିଷ ଆସିଛି ଯେ ଅଛି ଭାଇ ଘରେ। କାଲି ସବୁ ଜିନିଷ ଆସିକି ପହଞ୍ଚିଯିବ। ଆସିଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ଆସିଛି। ଗୁଡ଼୍ ମର୍ଣ୍ଣିଂ ଜଣେଇ ଦେଇକି ଯା।
Good morning. ଦେଇ ଆସିଥା।
ହଉ ଯା, ଭଲସେ ହଉ ପରୀକ୍ଷା। ଆଉ ପିଙ୍କୁ ଆସିଥିଲା, ଯାଉଛି ତାର ଏକ୍ଜାମ୍ ଦେବାକୁ। ହଉ ଯା, ଏକ୍ଜାମ୍ ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିବୁ ହେଲା।
ହଁ, ଏ ଶିବୁକୁ କଲ୍ କରିଥିଲେ ସେ ଆସିଥାନ୍ତା।
ଚାଲ, ତୁ ଆସିଲୁ ଆସିଲୁ। ମୁଁ ଯାଉଛି, କିଛି କାମ କରିନି ହେଲା। ଦେଖନ୍ତୁ, ସବୁ ଜିନିଷ ଆସିଗଲାନି। ଏଇଟା ସବୁ ପେଟି ଫେଟି ଆସିଯାଇଛି, ଏଇଟା ଖଲି ସବୁ ସେଇଟା ଆସିଛି, ଆହୁରି ପରିବା ଫରିବା। ହେ ହେ, ହଉ ହଉ, ଯାଅ ଯାଅ। ଆରେ କଦଳୀ ଦେଇକି ମୋତେ ପଳେଇଲେ। କଦଳୀ ଗୋଟେ ଦେଇଦିଏ ଗାଈକୁ। ସେ ଗୋଟେ ଡିହ ମାଇଲେନି। ନେ କଦଳୀ ବେ, ସେ କଦଳୀ। ତୁ ବି ଖାଇଦେ। ଠିଆ ହେଇଥିଲି, ଆସିଲେ ଆସିଲେ, ମୁଁ ଗୋଟେ ମୁଣ୍ଡିଆଟେ ମାରୁଛି, କ'ଣ କହିବାକୁ ନେ। ହଁ, ହେଲା ହେଲା ତ, ଆଉ ମାରିବି ମୋତେ ଗଳି ପଇଲା। ସବୁ ପଳେଇଲେ। ଆମ ପିଙ୍କୁ ପଳେଇଲା ତାର ଏକ୍ଜାମ୍ ଦେବାକୁ, ସାର୍ ବି ଅଫିସ୍ ଗଲେ। ମୋ ପାଇଁ କଦଳୀ ଆଣିଦେଇକି ଯାଉଛି, ଟିକେ ପୂଜା ଫୂଜା ସବୁ କାମ ସାରିଦେବା କରିବା। ହେ ସାଙ୍ଗମାନେ, ସମସ୍ତେ ତ ପଳେଇଲେ ଦେଖିଲେ। ଆଉ ମିଙ୍କୁ ତାର ଆସିଥିଲା, ତା ସାଙ୍ଗ ଗୋଟେ ଆସିଥିଲା, ତା ନେଇଗଲା। ତାର ଅଛି ଢେଙ୍କାନାଳ ଏକ୍ଜାମ୍ ଅଛି। ଏକ୍ଜାମ୍ ଅଛି। ମୁଁ କହୁଥିଲି ରହ, ରୋଷେଇ ଫୋଷେଇ କରିଦେ, ଖାଇ ଖୁଆଇକି ଯିବୁ। କହିଲା ନା ଦେଇ, ମୁଁ ଦେଖିନି, ଜଲ୍ଦି ଯିବି। ଚକୁଳି ଭଜା କରିଦେଲାରୁ ସେ ତାର ଖାଇ ଦେଇକି ପଳେଇଲା। ତା ସାଙ୍ଗକୁ ଡାକିଥିଲା, ଗାଡ଼ି ନେଇକି ଆସିଲା, ସେ ଯାଇ ଗଲେ। ତାର ସାର୍ ଏଇନା ତ ଦେଖିଲେ ଅଫିସ୍ ପଳେଇଲେ। ମୋ ପୁଅ ତାର ଆଜି ଯାଇନି, କହିଲା ମୋ ଅଣ୍ଟା ବିନ୍ଧୁଛି କହିକି ରହିଛି, ସେ ଯାଇନା। ତାପରେ ମୁଁ ଯାଏ, ଅଧା କାମ ସରିଯାଇଛି, ମୁଁ ଯାଉଛି ଆଉ ଯେତିକି କାମ ଅଛି ସବୁ ସାରିଦେଇକି। ଆଜି ବି ତ ମଙ୍ଗଳବାର, ଟିକେ ପଣା ଫଣା ଦେବାକୁ ପଡ଼ିବ, ସେଥିପାଇଁ ମୁଁ ଯାଉଛି କାମ ସାରିଦିଏ ସାଙ୍ଗମାନେ। ଆଉ ରହୁଛି ସାଙ୍ଗମାନେ, ଟାଟା। ଆଉ ଭିଡ଼ିଓ ଆସିଲେ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ପଣା ଫଣା ସବୁ ଦେବି, ପୂଜା ଫୂଜା କରିବି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ।